ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଥର ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ ବାଲେଶ୍ୱର ଜିଲ୍ଲା ନିକଟସ୍ଥ ସାଇ ଦୁର୍ଗା ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜାରୀ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତଗଣଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ମୋ ହାତରେ 1000 ଟଙ୍କା ବି ନଥିଲା ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଏବେ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେମିତି ହେଲା ନହେଲା ମୁଁ ଜମା ବି କହିପାରୁନି। ଖାଲି ପଇସା ନେଇ କଲା ବାବା କେମିତି ମୋ ପାଖରେ ଆଣି ପଇସା ରଖୁଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ହେଉଛି ଶ୍ରୀଯୁକ୍ତ ରାଜକୁମାର ପଣ୍ଡା। ମୁଁ ହେଉଛି ଫକୀରମୋହନ ଗୁଲେଇ ସ୍ଥିତ ସାଇ ଦୁର୍ଗା ମନ୍ଦିରରେ ନୀତିଦିନିଆ ପୂଜକ। ଭୋର 5ଟାରେ ବାବାଙ୍କର କାକଡ଼ ଆରତୀ ଏବଂ 6:30 7ରେ ବାବାଙ୍କର ଅଭିଷେକ, ପୁଣି ମଧ୍ୟାହ୍ନରେ ତାଙ୍କର ମଧ୍ୟାହ୍ନ ଆରତୀ, ପୁଣି ସନ୍ଧ୍ୟା 6:30ରେ ବାବାଙ୍କର ସନ୍ଧ୍ୟା ଆରତୀ, ପୁଣି ରାତ୍ରି 9ରେ ବାବାଙ୍କର ସେଜ ଆରତୀ। ଏଇଭଳିଆ ବାବାଙ୍କର ପ୍ରତିଦିନ ନୀତିଦିନିଆ ଏହା ହେଉଛି ପୂଜା ଅର୍ଚ୍ଚନା। ତ ଆଜି ଆମର ସାଇ ଦୁର୍ଗା ମନ୍ଦିରସ୍ଥ ଯେଉଁ ଶିରିଡ଼ି ସାଇଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି, ସକାଳୁ କାକଡ଼ ଆରତୀ ଠାରୁ ନେଇ ତାଙ୍କର ବିଭିନ୍ନ ଦ୍ରବ୍ୟର ଅଭିଷେକ, ପୂଜା ଅର୍ଚ୍ଚନା, ହବନ ଇତ୍ୟାଦି ହେଇସାରିଛି। ପୁଣି ରାତ୍ରିରେ ତାଙ୍କର ପାଲିଙ୍ଗି ଯାତ୍ରା ମଧ୍ୟ ସରିଛି। ତ ଆଜି ପୁଣି ରାତ୍ରିର ଶେଷ ମଧ୍ୟରେ ପୁଣି ସେଜ ଆଳତୀ ହେବ ବାବାଙ୍କର। ଅନେକ ଭକ୍ତ ସମାଗମ ମଧ୍ୟ ଚାଲିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଲକ୍ଷ୍ମଣ ମହାନ୍ତି। ଆଉ ଆମର ମନ୍ଦିରଟା ଯେଉଁ ଆମ ମାନଙ୍କର ମନ୍ଦିର, ଏଇଟା ଆଜିକି 2005 ମସିହାରେ ଆମର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ସାଇ ଦୁର୍ଗା ମନ୍ଦିର। ଏଠି ବାବାଙ୍କର ଯେଉଁ ପ୍ରତିଷ୍ଠା ହେଲା, ତା ପଛେ ଗୋଟେ କାହାଣୀ ଅଛି, ଯେଉଁକି ବାବା ବାଧ୍ୟ ହେଇକିରି ରହିଲେ, ଯିଏକି ଜଣେ ଭକ୍ତ ତାଙ୍କର ବେକରେ ଗୋଟେ ଟନସିଲ୍ ହେଇଥିଲା, ଯେଉଁଟାକି ଡିଟେକ୍ଟ ହେଲା କଲିକତାରେ ଯେ କ୍ୟାନ୍ସର ବୋଲି। ତାପରେ ସିଏ ଆସି କାନ୍ଦି କାନ୍ଦି ଆସି ମୋ ପାଖରେ 2005 ମସିହା ପହଞ୍ଚିଲେ। ମୁଁ କହିଲି, ଗୋଟେ କାମ କରନ୍ତୁ, ଆପଣ ବାବାଙ୍କ ପାଖରେ ସମର୍ପଣ ହୁଅନ୍ତୁ ଆଣ୍ଡ ବାବାଙ୍କ ପାଇଁ କିଛି ରଖନ୍ତୁ ମନରେ ଇଏ। ତ ସେତେବେଳେ ସିଏ 9 ଗୁରୁବାର କି 5 ଗୁରୁବାର ମୋତେ ମୁଁ କିଛି କହିନଥିଲି। ସେ ଯାହା ହଉ ତାଙ୍କ ମନରେ ରଖିଥିଲେ ଯେ ସେ ବାବାଙ୍କର ଗୋଟେ ମୂର୍ତ୍ତି ଦେବେ ବୋଲି। ଆଣ୍ଡ ସିଏ ଯେତେବେଳେ କଟକରେ ଆସି ଅପରେସନ୍ କଲେ, ତେଣୁ ସେଟା ଗୋଟେ କ୍ୟାନ୍ସର ନଥିଲା, ସେଟା ଗୋଟେ ଏମିତି ଟ୍ୟୁମର୍ ଥିଲା। ଆଣ୍ଡ ସେ ଏତେ ଖୁସି ହେଇକି ସେ ବାବାଙ୍କର ଯେଉଁ ମୂର୍ତ୍ତି ଦେଲେ, ସେଟାକୁ ଆମେ ଆମ ଦୁର୍ଗା ମନ୍ଦିର ସାଇ ବାବାଙ୍କର ପ୍ରତିଷ୍ଠା ହେଲା, ଯେଠି ଆମର ଚିରଞ୍ଜୀବ ଭାଇନା ଆସିକି ଭୁବନେଶ୍ୱରରୁ ଆସିକି ପ୍ରତିଷ୍ଠା କରିଥିଲେ, ବେଦ ମନ୍ତ୍ର ହିସାବରେ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟରେ ହେଲା ସାଇ ଦୁର୍ଗା ମନ୍ଦିର ଏତେ ଏଇଟା ସମସ୍ତ ସବୁ ଭକ୍ତର ମନ୍ଦିର, ଏଇଟା କାହାର ନିଜର ମନ୍ଦିର ନୁହେଁ। ଏଠି ଏତେ ମନ୍ଦିରର ସମସ୍ତ ଭକ୍ତଙ୍କର ଏତେ ଏକାଗ୍ରତା, ଏତେ ନିଷ୍ଠା, ଯେଉଁ ପାଇଁକି ଆଜି ସାରା ବାଲେଶ୍ୱର କି ଓଡ଼ିଶାରେ ବି ଚର୍ଚ୍ଚାର ବିଷୟ ହେଇଛି ସାଇ ଦୁର୍ଗା ମନ୍ଦିର ନାଁରେ।
ଜୟ ଶ୍ରୀ ସାଇ। ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, ସ୍ୱଳ୍ପ ସମୟ ମଧ୍ୟରେ ମୁଁ ମୋର ଗୋଟିଏ ଅନୁଭୂତି କହୁଛି। ବହୁତ ଦିନ ଆଗରୁ ମୁଁ ପୁରୀ ଯାଏ, ଯୁଆଡ଼େ ବି ଯାଏ ସାଇବାବାଙ୍କର ଫଟୋ ନେଇକି ଯାଏ, ଯେଉଁ ହୋଟେଲ କି ଯେଉଁଠି ବି ପୂଜା କରେ। ସେଥର ମୁଁ ଭୁଲି ଯାଇଛି, ବହି ନେଇଛି, ଫଟୋଟି ନେଇନି। ତାପରେ ଯାଇଛି ଥରେ ମର୍ଣ୍ଣିଂରେ ସି ବିଚ୍ ବୁଲିବାକୁ ଫ୍ୟାମିଲି ସହ, ଦେଖୁଛି ଗୋଟେ ଭାସି ଭାସି ସେ ସି ବିଚ୍ରୁ କଳାଟେ ଆସୁଛି। ଆମ ଝିଅକୁ କହିଲି ଉଠେଇ ଆଣ, ସେ ଡରର ଉଠଉନି। ତାପରେ ପୁଣି ଭାସିଗଲା, ପୁଣି ଆସିଲା, ଉଠେଇଲା ବେଳକୁ ଏତେ ବଡ଼ ସାଇବାବାଙ୍କ ଫଟୋ। ମୁଁ ଏବେ ସେଇ ହୋଟେଲର ବି ପୂଜା କଲି, ଏବେ ବି ଆମ ଘରେ ଅଛି ସେଇଭଳିଆ ପୁରା ନୂଆ, ଏବେ ବି ପୂଜା କରୁଛି। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଶିରିଡ଼ି ଯିବା ସମୟରେ ଯାଇଛି, ଭିଡ଼, ଗୋଟେ VIP line ଆଉ ଦୁଇଟା ଜେନେରାଲ ଲାଇନ୍ ଥିଲା। ମୁଁ ପଶିଯାଇଛି ସେଇ VIP ଲାଇନ୍ର। ସେଇଠି ଜଣେ ଖାକି ପିନ୍ଧା ଡ୍ରେସ୍ ଜଣେ ଭଦ୍ର ବ୍ୟକ୍ତି କହିଲେ କି ମା, ଏଇ ଲାଇନ୍ଟା ଫାଙ୍କା, ଆସନ୍ତୁ। ଆଉ ଜଣେ କହିଲେ ଇଏ VIP line ଗଲା ମାନେ ବିରକ୍ତ ହେବେ। ମୁଁ କି ମୋତେ ତ ସିଏ ଡାକୁଛନ୍ତି। ଆମ ପୁଅ ଛୋଟ ଥିଲା, ମୁଁ ନେଇକି ପୁରା ସାମ୍ନାକୁ ପଶିଯାଇଛି। ପଶିକି ଯେତେବେଳେ ପୁରା ଦର୍ଶନ କରିଛି ଭଲର, ତାପରେ ଫେରି ଦେଖେ ତ କିନ୍ତୁ ସେଇ ଜଣକ ଖାକି ଡ୍ରେସ୍ ପିନ୍ଧା ଲୋକ ଜଣକ ନଥିଲେ।
2010 ପରେ ଆକ୍ଚୁଆଲି ମୋର ଝିଅର ଜନ୍ମ 2010, 10 ପରେ ମୁଁ ଆକ୍ଚୁଆଲି ବାବାଙ୍କର ସଂସ୍ପର୍ଶରେ ଆସିଥିଲି। ମୁଁ ପ୍ରଥମେ ଯେତେବେଳେ ବାବାଙ୍କର ମାନେ କଥା ଶୁଣିଥିଲି, ମୋ ମନକୁ କିନ୍ତୁ ବହୁତ ମାନେ ବହୁତ ଆସିଥିଲା ମୋର ଭକ୍ତି ଯେ ମୁଁ ବାବାଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ମୁଁ ବହୁତ ପ୍ରାର୍ଥନା କରେ। କିନ୍ତୁ ମୋର ସାନ ଭଉଣୀ ଘର, ତାଙ୍କ ଶାଶୁ ଘର ସମସ୍ତେ ବାବାଙ୍କ ପ୍ରତି ବହୁତ ଇଏ ଥିଲେ, କିନ୍ତୁ ମୁଁ ସେତିକି ଜାଣିନଥିଲି ବାବା କେମିତି। ମୁଁ କିନ୍ତୁ ସତ୍ୟସାଇଙ୍କ ପାଖକୁ ଯାଇଥିଲି।
କିନ୍ତୁ ସେତେବେଳେ ବି ମୁଁ ଏତେ ବାବାଙ୍କ ସଂସ୍ପର୍ଶରେ ଆସିନଥିଲି। କିନ୍ତୁ ଯେତେବେଳେ ମୋ ସେଇ ସାନ ଭଉଣୀଙ୍କ ଘର ସମସ୍ତେ ସେଇ ବାବାଙ୍କ କଥା କୁହନ୍ତି, ମୋର ବି ମନରେ ସେମିତି ଭକ୍ତି ଆସିଥିଲା। ଆଉ ମୁଁ ସବୁବେଳେ ସବୁ କ୍ଷେତ୍ରରେ ମୋର ଟିକେ ଦୁଃଖ ହଉ ବା ମୋର ସୁଖ ବି ଟିକେ ହଉ, ମୁଁ ସବୁବେଳେ ହିଁ ବାବାଙ୍କୁ ମନେ ପକାଏ। ଆଉ ସବୁବେଳେ ହିଁ ମୁଁ ସବୁବେଳେ ହିଁ ବାବାଙ୍କୁ ଡାକେ ଯେ ସେ ସବୁବେଳେ ମୋ ଭିତରେ ହିଁ ଅଛନ୍ତି। ଆଉ ସବୁବେଳେ ମୁଁ ତାଙ୍କୁ ସବୁବେଳେ ଇଏ କରେ। ମୋର ଯେତେ କଷ୍ଟ, ଯେତେ ଦୁଃଖ ବା ଯେତେ ଖୁସି ହେଲେ ବି ସବୁବେଳେ ମୋ ପାଟିରେ ତାଙ୍କରି ନାଁଟା ହିଁ ଆସେ। ଆଉ ସବୁବେଳେ ମୋର ସବୁ ମାନେ କ୍ଷେତ୍ରରେ ତାଙ୍କ ପ୍ରତି ମୋର ବହୁତ ଭରସା ଯେ ସବୁବେଳେ ସେ ମୋତେ ସାହାଯ୍ୟ କରୁଛନ୍ତି ବା ସବୁବେଳେ ହିଁ ମୋ ପାଖରେ ଅଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋର ବଡ଼ ପୁଅ ଯେତେବେଳେ ପଢ଼ୁଥିଲା ସରସ୍ୱତୀ ଶିଶୁ ମନ୍ଦିରରେ, ଯେଉଁ ଫଟୋ ବିକାଳି ଯାଆନ୍ତି, ତାଙ୍କ ଠେଲାରେ ଗୋଟେ ସବୁଠୁ ବଡ଼ ମୂର୍ତ୍ତି ଦେଖିକି ଆମ ଘର ପର୍ଯ୍ୟନ୍ତ ତାକୁ ମୋତିଗଞ୍ଜରୁ ନେଇଯାଇଛି ଆମ ସୁନହଟ ପର୍ଯ୍ୟନ୍ତ। କହିଲା, ମା, ମୁଁ ଏଇ ମୂର୍ତ୍ତିଟା ନେମି। ମୁଁ କହିଲି, ଇଏ କିଏ? ମୁଁ ସତ୍ୟ ସାଇବାବାଙ୍କୁ ଜାଣିଥିଲି, ମୁଁ ଶିରିଡ଼ି ସାଇବାବା ବୋଲି କିଛି ଜାଣିନଥିଲି। କହିଲା, ମା, ମୁଁ ଏଇ ମୂର୍ତ୍ତିଟା ରଖିବି। ମୁଁ କହିଲି, ଏତେ ବଡ଼ ମୂର୍ତ୍ତି କେତେ ଦାମ? ନା, 100 ଟଙ୍କା କହୁଛି, 80 ଟଙ୍କା ନେବେ। ମୁଁ କହିଲି, ହଉ ରଖିବା କହିକି ମୁଁ ପୂଜା କଲି। 2010ରେ ଚାଲିଗଲା। 11 ବେଳକୁ ମୋ ମନ ହେଲା ଟିକେ ଶିରିଡ଼ି କେଉଁଠି ଦେଖିତେ ଯାଇଥାନ୍ତେ। ଦେଇକି ଦୁଇଟା ଫ୍ୟାମିଲି ଆଙ୍କ ଷ୍ଟାଫ୍ ଥିଲେ, ତାଙ୍କ ସହିତ ମୁଁ ଗଲି ଶିରିଡ଼ି। ଶିରିଡ଼ିରେ ଯାଇକି ପହଞ୍ଚିଲା ବେଳେ ସେତେବେଳେ ପ୍ରଥମ ଥର ମୋର କିଛି ଭକ୍ତିଭାବ ଆସିଲାନି। ଏମିତି ଶିରିଡ଼ି ଟିକେ ଦର୍ଶନ କରିକି କେଉଁଠି ବୁଲିବା, କ'ଣ କିଣିବା, ଏଇଟା ଆସିଥିଲା। ତାପରେ ମୁଁ ଷ୍ଟେସନ ଛକ ସାଇ ମନ୍ଦିରକୁ ଯାଉଥିଲି ପ୍ରତ୍ୟେକ ଗୁରୁବାର। ମୁଁ ଯେବେଠୁ ଜାଣିଲି, ତାପରେ ଷ୍ଟେସନ ଛକ ସାଇ ମନ୍ଦିରକି ଯାଉଥିଲି। ଷ୍ଟେସନ ଛକ ସାଇ ମନ୍ଦିର ମୋତେ କେବଳ ରାତି ସେଜ ଆଳତିଟା ହିଁ ଯାଇପାରେ, ଆଉ ଦିନରେ ମୋତେ ଟାଇମ୍ ହୁଏନି। ଷ୍ଟେସନ ଛକ ସାଇ ମନ୍ଦିରରେ ମୁଁ ଯେତେବେଳେ ବାବାଙ୍କୁ ଦର୍ଶନ କରେ, ମୋତେ ଶିରିଡ଼ିରେ ବି ସେଇ ସେଜ ଆଳତି ହିଁ ଦର୍ଶନ କଲା। ଆଗ ଲାଇନ୍ରେ ମୋତେ ବହି ମିଳିଲା ଆଉ ପ୍ରସାଦ ମିଳିଲା, ଆରାମସେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ମୁଁ କହିଲି, ବାଲେଶ୍ୱରରେ ଯେଉଁ ଦର୍ଶନ ମିଳୁଥିଲା, ଶିରିଡ଼ିରେ ମୋତେ ସେଇ ଦର୍ଶନ ମିଳିଲା। ତାପରେ ଗଲା 2019ରେ ଜାନୁଆରୀ 31 ତାରିଖ ମୁଁ ଶୋଇଛି, ହଠାତ୍ ଜାଣିପାରିଲେନି ସକାଳେ ମୋର କ'ଣ ହେଇଛି। ଆମ ହଜବେଣ୍ଡ କହିଲେ, ଶୁଣୁନ କାହିଁକି, ଏସିଡ଼୍ ବଢ଼ିଯାଇଛି କି? ମୋର ଟିକେ ଏସିଡ଼୍ ଥାଏ। ମୁଁ କହିଲି, ମୁଁ ତ ଜାଣେନି। ତାପରେ ମୋତେ ସେ କହିଲେ, ଡକ୍ଟର ପାଖକୁ ଆଣିଛନ୍ତି, ମୁଁ ଜାଣେନି କେମିତି ଆସିଛି। ଲୁଗା ଚେଞ୍ଜ କରିଛି, ଗଡ଼ରେଜରୁ ଶାଢ଼ୀ କାଢ଼ିଛି, କିନ୍ତୁ ମୁଁ ଜାଣେନି ମୋତେ ହସ୍ପିଟାଲ ଆଣିଛନ୍ତି ଏକବାଲ ସାର୍ଙ୍କ ପାଖକୁ। ଯେତେବେଳେ ଆସିକି ମୋତେ ନେଇକି ପହଞ୍ଚିଛନ୍ତି, ମୁଁ ଦେଖେଇଛି, କିନ୍ତୁ ମୁଁ ଜାଣେନି। ପୁଣି ଘରକୁ ନେଇକି ଇଞ୍ଜେକ୍ସନ୍ ନେଇକି ଯାଇଛନ୍ତି। ମୋର ସେତେବେଳକୁ ବିପି ବଢ଼ିଯାଇଛି, ସୋଡ଼ିୟମ୍ କମିଯାଇଛି ଆଉ ଏସିଡ଼ିଟି ପ୍ରବଳ ହେଇଯାଇଛି। ତାପରେ ମୋତେ ସେଠୁ ନେଇକି ଶୋଇଛି, ମୋର ହଠାତ୍ ଜିଭଟା ପଡ଼ିଯାଇଛି, ଦାନ୍ତ ଚାପି ଯାଇଛି, ବ୍ଲଡ଼ ବାହାରି ପଡ଼ିଛି, ଆଉ କିଛି କହିପାରୁନି। ସେ ସେଇଠୁ ମୋତେ ବାଲେଶ୍ୱର ହସ୍ପିଟାଲ ଆଣିଲେ। ବାଲେଶ୍ୱର ହସ୍ପିଟାଲ କହିଲେ, ଜଲ୍ଦି କଟକ ନେଇଯାଅ। 22 ଘଣ୍ଟା ସେନ୍ସ ଯିବା, ତାପରେ ବଞ୍ଚିବା, ତାପରେ ଏତେ ବଡ଼ ବିପଦରୁ, ଏତେ ବଡ଼ ଇଏରୁ ମୁଁ ଯେଉଁ ବଞ୍ଚିକି ଆସିଲି, ମୁଁ ସେଇଦିନୁ ହିଁ ଜାଣିଲି ବାବାଙ୍କର ମିରାକିଲ୍ସ ଅଛି ଆଉ ବାବା ସବୁବେଳେ ମୋ ପାଖରେ ଅଛନ୍ତି। ଏତେ ଛୋଟା ଗୋଡ଼ରେ, ଏତେ କଷ୍ଟ ଭିତରେ ବି ମୁଁ ତାଙ୍କୁ ଡାକି ପାରୁଛି। 108 ଗୁରୁ ଭାଗବତ ବାଲେଶ୍ୱରରେ ଆମେ କରିସାରିଲେଣି 9 ଜଣ ମିଶିକି। ବାବାଙ୍କ ମନ୍ଦିରକି ବି ଆସେ ଯେତିକି ପାଏ। ଆଉ ବାବାଙ୍କ ଠାରୁ ଅଧିକା କିଛି ମୁଁ ଆଶା କରୁନି, ଏତିକି ଚାହୁଁଛି ବାବା ସବୁବେଳେ ମୋ ସାଙ୍ଗରେ ଥାଆନ୍ତୁ, ସବୁବେଳେ ମୁଁ ବାବାଙ୍କ ସହିତ ଥାଏ, ଏତିକି। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ବାବାଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ମୋ ନାଁ ହେଉଛି ଇତିଶ୍ରୀ ଆଚାର୍ଯ୍ୟ। ଆକ୍ଚୁଆଲି ମୁଁ ବାଲେଶ୍ୱରରେ ତ ରହିଲିଣି, ଏଠି 10 ବର୍ଷ ହେଲା ରହିଲିଣି। ମୁଁ ବାବାଙ୍କୁ ସଂସ୍ପର୍ଶରେ 2012 ମସିହାରୁ ଆସିଲିଣି, କାହିଁକିନା ମୋ ହଜବେଣ୍ଡ ବହୁତ ରୋଗରେ ପଡ଼ିଥିଲେ। ମୋ ବାପା ଗୋଟେ ହଠାତ୍ କିନା କହିଥିଲେ ଯେ ବାବାଙ୍କୁ ଗୋଟେ ଚାଦର ଦେ, ଗୋଟେ ମାନେ ଚାଦର ପାଇଁ ମାନସିକ କର, ଭଲ ହେଇଯିବେ। ଏଟା ମାନେ ମୋର ଗୋଟେ, ଏଇଟା ମୋ ହୃଦୟର କଥା ସତରେ। ମାନେ ବାବାଙ୍କ ପାଇଁ ମୋ ହଜବେଣ୍ଡ 3 ଥର ଅପରେସନ୍ ହେଇଥିଲେ, 3 ଥର ଅପରେସନ୍ରୁ ବି ଭଲ ହେଇକି ଆସିଥିଲେ। କେବଳ ଯେଉଁଦିନ ଲାଷ୍ଟ ଅପରେସନ୍ ହେବ, ସେଇଦିନ ମୁଁ ବାବାଙ୍କୁ ପୁରାପୁରି ଟେକି ଦେଇଥିଲି, ସମର୍ପଣ କରିଦେଇଥିଲି ଯେ ବାବା, ମୁଁ ଆପଣଙ୍କୁ ମୋର ଛୋଟିଆ ଅର୍ଥ, ମୋ ପାଖରେ ତ ଅର୍ଥ ନାହିଁ, ଛୋଟିଆ ଜିନିଷଟେ ଚାଦରଟେ ଦେବି, ଆପଣ ମୋତେ କେବଳ ତାଙ୍କର ଜୀବନଟା ଫେରାଇ ଦିଅନ୍ତୁ, ଯାହା ବି ହଉ। ବହୁତ ମାନେ ସେଇଦିନଠୁ ମୋର ଏତେ ଭରସା ଆସିଯାଇଛି ଯେ ବାବାଙ୍କ ପାଇଁ ହିଁ ଆଜି ମୋ ସ୍ୱାମୀଙ୍କର ଜୀବନ ବଞ୍ଚିଛି, ଏଇଟା ହିଁ ମୁଁ ଜାଣିଛି।
ମୋ ନାଁ ଶୁଭଶ୍ରୀ ପୋଥାଲ। ମୋର ନଗଦ ଏଇ ଅନୁଭୂତି ଗୋଟେ ଅଛି। ଏଇ ବର୍ଷ, ଗତ ବର୍ଷ ଇଏରେ ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ଆମ ଜାଗା ବାଡ଼ିକୁ ନେଇକି ଜଣେ ଲୋକ ବହୁତ ହଇରାଣ କରୁଛି ମୋ ମାଆଙ୍କୁ। ତ ସେ ଲୋକ ମାନେ ଆଜିକୁ 10 ବର୍ଷ ହେଲାଣି ବଡ଼ ହଇରାଣ କରିକି ଆସିଛି। ମା ଏଠି ଏକା ରହୁଥିଲେ, ଘର କେହି ବୁଝିବା ପାଇଁ ନାହାନ୍ତି। ଆମେ ତିନି ଭଉଣୀ।
ଆମେ ତିନି ଭଉଣୀଙ୍କର ମା ବାହାଘର କରିଦେଇ ସାରିଲା ପରେ ସିଏ ଲୋକ ଜାଣିପାରିଲେ ଯେମିତି ଏ ଘରର କେହି ନାହାନ୍ତି, ମୁରବୀ କେହି ନାହାନ୍ତି, ବାପା ନାହାନ୍ତି। ତ ସିଏ ଆମକୁ ବଡ଼ ହଇରାଣ, ମାନେ ମାଆଙ୍କୁ ବଡ଼ ହଇରାଣ କଲା ଯେ ଆମ ଜାଗା ବାଡ଼ି କେମିତି କ'ଣ କରିକି ସେ ନେଇକି ଯିବ ବୋଲି। ମାନେ ଯେଉଁ ଲୋକମାନେ ଆଜିକାଲି ଜାଗା ବାଡ଼ିକୁ ନେଇକି ଯେଉଁ ଦଲାରୀ ମାନେ ବୁଲୁଛନ୍ତି, କେଉଁଠି କେମିତି ଆମେ ହଇରାଣ କରିପାରିବୁ ଆଉ ସେଠୁ ଆମେ କେମିତି ଲାଭ ଇନକମ୍ କରିପାରିବୁ, ସେଇଥିରୁ ସେମାନେ ଇଏ କରୁଛନ୍ତି। ଏଇ ଗତ ବର୍ଷ ହେଲା ସେ ସେଥିପାଇଁ ଗୋଟେ ଫଲ୍ସ କେସ୍ ବି ମୋ ମାଆଙ୍କ ନାଁରେ କରିଦେଇଥିଲେ, ଯେଉଁ ଇଏ କି ହଇରାଣ ହେଲେ ସେ ତାର ଜାଗା ବାଡ଼ି ସବୁ ଆମକୁ ଶସ୍ତାରେ ବିକ୍ରି କରିଦେଇକି ପଳେଇବ। ସେଇ 10 ବର୍ଷ ହେଲାଣି ଗୋଟେ କେସ୍ ଗୋଟେ ଚାଲିଥିଲା। ଏଇ ବାବାଙ୍କ ଶରଣରେ ଆମେ ଆସିଲୁଣି। ମୁଁ ଏଇ ଗତ ବର୍ଷ ବାଲେଶ୍ୱରକୁ ଆସିଛି। ଗତ ବର୍ଷ ଆସିଲା ପରେ ମାସେ 2 ମାସ 3 ମାସ ଭିତରେ ସେ କେସ୍ଟା ପୁରା ସଲ୍ଭ ହେଇଗଲା। ମାନେ କେସ୍ଟା ମାନେ ମୋ ମାଆଙ୍କ ନାଁରୁ ସେ କେସ୍ଟା ପୁରା ଓହ୍ରେଇଗଲା। ଏତିକି ହେଉଛି ମୋର ଏବେ ନଗଦ ଅନୁଭୂତି ଏ ବାବାଙ୍କ ଶରଣରେ ଆସିବା ପରେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ମୋନାଲିସା ଆଚାର୍ଯ୍ୟ। ମୁଁ ବାବାଙ୍କର ଅନୁଭୂତିରେ କ'ଣ କହିବି, ବହୁତ ଅନୁଭୂତି ମୋର ରହିଛି। ମାନେ ପ୍ରତ୍ୟେକଟି ଷ୍ଟେପ୍ରେ ମୁଁ ବାବାଙ୍କର ବ୍ଲେସିଂ, ବାବାଙ୍କର ସପୋର୍ଟ ମୁଁ ପାଇ ଚାଲିଛି। ମାନେ 2015ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଜବ୍ ବି ପାଇଛି, କହିବାକୁ ଗଲେ ବାବାଙ୍କ ଆଶୀର୍ବାଦରୁ ପାଇଛି। ଆଉ ଯେଉଁ ଚାକିରି କରିଛି, ଯେଉଁ ପ୍ରଫେସନରେ ମୁଁ ଅଛି, ସେଟା ଯେ ମୁଁ କରିପାରିବି ବୋଲି କେବେ ଭାବିନଥିଲି। ଏମିତି ମାନେ ବହୁତ ଦୁଃଖ କଷ୍ଟ ଭିତରେ ଯାଇକି ବି ମାନେ ବାବା ମୋତେ ଲାଗେ ଯେମିତି ସେ ମୋତେ କହୁଛନ୍ତି, ହଁ ତୁ ପାରିବୁ, ତୁ ପାରିବୁ। ମୁଁ ଯେଉଁଟାକି ଏକା କିଛି କରିପାରେନି, ମାନେ ଘରୁ ପାଦ ଦେଲାବେଳେ ବି ମୁଁ ଜଣକୁ ମାନେ ସାଙ୍ଗରେ ନେଇକି ମୁଁ ଚାଲେ। କିନ୍ତୁ ମୁଁ ଯେଉଁ ଆଜି ପର୍ଯ୍ୟନ୍ତ ଚାଲିଛି କେବଳ ବାବାଙ୍କର ବ୍ଲେସିଂ ଆଉ ଆଶୀର୍ବାଦରେ। ଆଉ ଏମିତି ତ 2000ରେ ବି ବହୁତ ବଡ଼ ଗୋଟେ ମୋର ଇନସିଡେଣ୍ଟସ୍ ହେଇଥିଲା, ଆଉ ସେଟା ବି ଯଦି ମୁଁ ଆଜି ରିକଭରି କରିକି ଚାଲିଛି ବାବାଙ୍କ ପାଇଁ। ଏମିତି ବହୁତ ଛୋଟ ବଡ଼ ଏମିତି ବହୁତ ମାନେ ଦୁଃଖ କଷ୍ଟ ଭିତରେ ବି ବାବା ମୋତେ ଟାଣିକି ନେଇଛନ୍ତି। ଆଉ ଯେଉଁଟାକି ମାନେ ମୁଁ ବାବାଙ୍କୁ ଗୋଟେ ବ୍ଲେସିଂ ସବୁବେଳେ ମାଗେ ଯେ ବାବା ମୋତେ ଯାହା ବି ହଉ ବର୍ଷରେ ଥରେ ମୋତେ ଶିରିଡ଼ି ଟିକେ ନେଇକି ବୁଲେଇକି ଆଣିବ। ଆଉ ସେଟା ବି କେଉଁ ରକମ ମାଧ୍ୟମରେ କେମିତି ବି ମୋର ହେଇଯାଏ ମୁଁ ଜାଣିପାରେନି। 2000 ମସିହାରେ ଏଇ ଚନ୍ଦ୍ର ପୂଜା ମୁଁ ଝିଅ ପାଇଁ କରେ, ଯେଉଁଟାକି ମୁଁ ପୂଜା କରିବା ସମୟରେ ମାନେ ଦୀପରୁ ଲାଗିଯାଇଥିଲା ମୋ ଦେହରେ। ତ ସେଠି ମାନେ ମୁଁ ତ ମାନେ ଭାବିନଥିଲି ଯେ ମୁଁ ମାନେ ଭଲ ହେଇକି ରିକଭରି କରିକି ଆସିବି। କିନ୍ତୁ ଯାହା ବି ହଉ ବାବାଙ୍କ ବ୍ଲେସିଂ, ମାନେ ମୋ ଘର ଯିଏ ସାଇଡ଼୍ରେ ଯିଏ ସିଏ ଜଣେ ଡକ୍ଟର ଥିଲେ, ସିଏ ମୋତେ ସାଙ୍ଗେ ସାଙ୍ଗେ ଫାଷ୍ଟ ମୋତେ ଫାଷ୍ଟେଷ୍ଟ ଯେଉଁଟା ମାନେ ଡକ୍ଟରର ଯେଉଁ ଦରକାର ଥିଲା ଟ୍ରିଟମେଣ୍ଟଟା, ସିଏ ମୋର ଷ୍ଟାର୍ଟ କରିଥିଲେ। ତାପରେ ମୋର ସବୁ ଅଫିସ୍ ଷ୍ଟାଫ୍ ଏକାଙ୍କ ସହିତ ବାବାଙ୍କର ଆଶୀର୍ବାଦ ସହିତ ମୋ ପରିବାରର ସବୁ ସଦସ୍ୟଙ୍କର ମାନେ ହେଲ୍ପ ଯୋଗୁଁ ମୁଁ ଆଜି ଭଲ ହେଇକି ଏଇଠି ଆପଣମାନଙ୍କ ଆଗରେ କିଛି କହିପାରୁଛି ବାବାଙ୍କ ଉପରେ।
ଜୟ ଶ୍ରୀ ସାଇ। 2017 ମସିହାରେ ମୁଁ ଭୁବନେଶ୍ୱର ଆମ ତିରୁପତି ତିରୁମଲା ମଣ୍ଡପରେ ହେଉଥିଲା ପାରାୟଣ। ମୁଁ ଏଠି ଦିନେ 2 ଦିନ କରିଛି, ମୋ ପେଟ ପେନ୍ ହେଲା। ମୁଁ ସେଇଠୁ ଯାଇକି କଳିଙ୍ଗରେ ଆଡ଼ମିଟ୍ ହେନି। ସେମାନେ କହିଲେ ତାହେଲେ ଘରକୁ ପଳାଅ। ସେଠି ଆଉ ଗୋଟେ ଝିଅ କ୍ରିଷ୍ଣା ବୋଲି ଥିଲା, ସିଏ କହିଲା ଟୋଟାଲି ଅପା ଯିବେନି, ଅପା ଏଇଠି ରହିବେ, ପାରାୟଣ କରିବେ ତେବେ ଯାଇଯିବେ। ସିଏ ଡେଲି ରାନ୍ଧି ଆଣି ମୋତେ ଟ୍ରିଟମେଣ୍ଟ କରେ। ମୁଁ ପାରାୟଣ ହୁଏ। 7 ଦିନ ସରିଗଲା। ପୁଣି କଳିଙ୍ଗରେ ଯାଇକି ସିଟି ସ୍କାନ୍ କନି, 7 into 4 ମାନେ 28 ଇଞ୍ଚ। ସେମାନେ କହିଥିଲେ ମୋତେ ଯେ ଇମିଡ଼ିଏଟ୍ ଅପରେସନ୍ ହେବ। ମୁଁ କହିଲି ନା, ମୁଁ ମାସେ ବାବାଙ୍କୁ ଟାଇମ୍ ଦେଇଛି, ଏ 5ରୁ ଆର 5 ଯଦି ଭଲ ନ ହେମି ତାହେଲେ ଅପରେସନ୍ ହେମି। ଠିକ୍ 5 ତାରିଖ ପରେ ମୁଁ ପୁଣି ଗନି କିମ୍ସର, ଆଉ ଥରେ ସିଟି ସ୍କାନ୍ କନି। ମୋର ସେ ଷ୍ଟୋନ୍ ନା ଫୋନ୍ କିଛି ନାହିଁ, ଆଜି ପର୍ଯ୍ୟନ୍ତ ନାହିଁ। ଜୟ ଶ୍ରୀ ସାଇ। ସେମିତି ତ ବାବାଙ୍କୁ ସବୁବେଳେ, ମୋ ତ ଗୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା ଏବେ ରିସେଣ୍ଟ। ମୁଁ କହିନି ଯଦି ପ୍ଲାଷ୍ଟର କରିବି ମାସେ ମନ୍ଦିର ଆସିପାରିବିନି। ଏଠି ତ ଡେଲି ଆସେ। ନନା ଦେଖନ୍ତି, ମୁଁ ଚପଲ ଗୋଟେ ଗୋଡ଼ରେ ଗୋଳେଇକି ଆସେ। ମୁଁ ବାବା ମୋ ପାଦ ଭଲ କରିବ, ମୁଁ ଏଇଠି ଆସିକି ମୋର ଭଲ ହେଇଯାଏ। ମୁଁ ଟୋଟାଲି ଇଏ କରେନି। ଯିଏ ଭରସା ରଖିବ ନିଶ୍ଚୟ ପାଇବ।
ନା ମଞ୍ଜୁଶ୍ରୀ ମହାନ୍ତି। ବାବାଙ୍କ କଥା କ'ଣ ଆଉ କହିବି, କିଛି ଆଉ ଭାଷାରେ ବି କିଛି କହିହେବନି ତାଙ୍କ ବିଷୟରେ। ବହୁତ ଅନୁଭୂତି, ସେ ଅନୁଭୂତିର କିଛି ବି ଅଂଶ କହିବା ବହୁତ ମାନେ ଇଏ କିଛି। ପ୍ରତି ମୁହୂର୍ତ୍ତରେ ମୁଁ ସେ ବାବାଙ୍କ ଉପରେ ମୋର ବହୁତ ଭରସା, ବହୁତ ନିର୍ଭର କରେ। ସେଇ ସବୁ ଆଉ ତାଙ୍କରି ପାଇଁ ବି ମୁଁ ବଞ୍ଚିଛି। ବହୁତ କିଛି ସେ ସାହାଯ୍ୟ କରିଛନ୍ତି ସବୁ କ୍ଷେତ୍ରରେ, ସେ ବହୁତ କରିଛନ୍ତି।
ଝିଅ ବାହାଘର ସବୁ ଠିକ୍ଠାକ୍ ହେଇଥାଏ, କିନ୍ତୁ ମୁଁ ଶୁଣିଲି ବହୁତ ମାନେ ଭଲ ସେଠି କରିବାର, ମାନେ କେହି ମନା କଲେ କରିବା ପାଇଁ। କିନ୍ତୁ କ'ଣ କରିବି, ବାବାଙ୍କୁ ସବୁବେଳେ ଚିନ୍ତା କରି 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 ରାତିରେ ସବୁବେଳେ ମୁଁ ଭାବେ କ'ଣ କରିବି ବାବା, କ'ଣ କରିବି, ସେଇଠି ବାହାଘର କରିବି ନା ନାହିଁ। କିନ୍ତୁ ବାବା ମୋତେ ଦିନେ ରାତିରେ ପୁରା ଶିବ ମନ୍ଦିର ଭିତରେ ପୁରା ବାବା ବସିକିରି ଏମିତି ପୁରା ମନ୍ଦିର ତାଙ୍କର ଇଏରେ ବସିକି ପୁରା ମୋତେ ମୋ ହାତରେ ଏମିତି ଦେଉଛନ୍ତି କ'ଣ ଦେଖିଲି। ତେଣୁ ସେଇଟା ଦେଖି ସାରିଲା ପରେ ମୁଁ ଚିନ୍ତା କଲି କ'ଣ କରିବି। ମୁଁ କହିଲି ବାବା ମୋତେ ଶୁଣିଲେ ବୋଧେ ମୋ କଥା, ମୋତେ ଇଣ୍ଡିକେସନ୍ ଦେଲେ ଯେ ହଁ ତୁ କର, ସେଇଠି କର। ଏଇଆ ଏମିତି ତ ବହୁତ ଗୁଡ଼ିଏ ବହୁତ ଅନୁଭୂତି। ସେ ଅନୁଭୂତି ଆଉ କ'ଣ କହିବ, ପ୍ରତି ମାନେ ପାଦେ ପାଦେ ଚାଲିଲେ ବସିଲେ ଯାହା ବି କଲେ ସବୁ ବାବାଙ୍କର ଇଚ୍ଛାରେ ସବୁ ଜିନିଷ ମାନେ ହୁଏ ବୋଲି ମୁଁ ଅନୁମାନ କରେ, ସବୁ ତାଙ୍କରି ଇଚ୍ଛା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ମାଳତୀ ନାୟକ କହୁଛି, ଜେଲ୍ ରୋଡ଼। ବାବାଙ୍କର ଅନୁଭୂତି ତ ବହୁତ ଅଛି, ମୁଁ ଏଇ ପୁରା ନଗଦ ଅନୁଭୂତି ଗୋଟେ କହୁଛି। ମୁଁ ଥରେ ଏମିତି ଆମ ରୁମ୍ରେ ଥାଏ, ମୋର ତ ପୁରା ରୋଡ଼ ପାଖକୁ ଘର। ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ଯେ ମୋ ଗେଟ୍ ଆଗରେ ମୁଁ ଛାନିଆ ମାନିଆ ରାସ୍ତାକୁ ବାହାରି ପଡ଼ିଲି। ଦେଖିଲା ବେଳକୁ ଗୋଟେ ତାର 11 କ୍ଲାସ୍ରେ ପଢ଼ୁଛି ତାର ପୁଅ, ତାଙ୍କ ବାପା ଲଙ୍ଗଳେଶ୍ୱର ତାଙ୍କ ଘର, ସେ ଆଣିଛନ୍ତି ଛାଡ଼ିବାକୁ ମେସ୍କୁ। ସେ ହଠାତ୍ ଗୋଟେ ଗଳିରେ ଗୋଟେ ପିଲା ବାହାରି ପଡ଼ିଲା। ସେ ପିଲାଟା ଆଉ ଇଏ ଗାଡ଼ି କଣ୍ଟ୍ରୋଲ କରିପାରିଲେନି, ବ୍ରେକ୍ ଯେ ମାରିଦେଇଛନ୍ତି, ବାପ ପୁଅ ଦୁଇ ଜଣ ଯାକ ପୁରା ନଳାରେ ପୁରା ଗଳିଗଲେ, ଗାଡ଼ି ଗଳିଗଲା ପୁରା ନଳାରେ। ବାପ ପୁଅ ସେମିତି ଛିଟକିକି ପଡ଼ିଗଲେ ଯେ ପୁଅର ଛିଡ଼ି ଯାଇଥାଏ, କିନ୍ତୁ ତାଙ୍କ ବାପାଙ୍କର ସେନ୍ସ ଖାଲି ଯାଉଥାଏ ଆସୁଥାଏ। ମୁଁ ଆଉ ଛାନିଆ ମାନିଆ ଆଉ ଦେଖିଲି ଲୋକ ରୁଣ୍ଡ ହେଇଗଲେ, ରାସ୍ତା ସାଙ୍ଗେ ସାଙ୍ଗେ ରୋକିଗଲେ ସବୁ ଗାଡ଼ିବାଲା। ତାପରେ ମୁଁ ଦେଖିଲି କ'ଣ କରିବି, ବାବାଙ୍କୁ ସାଙ୍ଗେ ସାଙ୍ଗେ ଯାଇକି, ମୁଁ ସେତେବେଳେ ପ୍ରାୟ 4ଟା କି 4:30 ଟାଇମ୍ ହେବ ଉପର ଓଳି, ମୁଁ ଛାନିଆରେ ଯାଇକି ବାବାଙ୍କ ବିଭୂତି କାଢ଼ି ଆଣିଲି। ଆଣିକି କହିଲି, ଗୋଟେ ଲୋକ ସେଇଠି ଡକ୍ଟର ପାଖକୁ ଆସିଥିଲେ, ଅଟୋଟେ ଥାଏ। ମୁଁ କହିଲି ଆଗେ ହସ୍ପିଟାଲ ଧରେଇ ଦିଅନ୍ତୁ ଲୋକଙ୍କୁ, ତାଙ୍କ ଘର ଲୋକ ଯେତେବେଳେ ଯିଏ ଆସୁଛନ୍ତି ଆସନ୍ତୁ, ପାଖ ହସ୍ପିଟାଲ ନା, ଜେଲ୍ ରୋଡ଼ ଆମ ଘର। ମୁଁ କହିଲି ଆଗେ ହସ୍ପିଟାଲ ଧରେଇ ଦିଅନ୍ତୁ। ସେମାନେ ଟେକିକି ବସଉଥାନ୍ତି, ସେ ଲୋକର ତ ସେନ୍ସ ନଥାଏ, ସେ ତାକୁ ସିଟ୍ କି ଆଉ ନେଇପାରିଲେନି ଅଟୋର, ତା ତଳେ ଯେଉଁଠି ଗୋଡ଼ ରଖାଯାଏ ସେଇଠି ବସେଇଦେଲେ। ସେଇଠି ବସେଇଦେଲେ। ମୁଁ ଆଉ କିଛି ନ ପାଇକି ବାବାଙ୍କ ବିଭୂତି ନେଇଗଲି। ମୁଁ ବାବା, ତାକୁ ତା ପିଲାକୁ ଆଣିଛି ଛାଡ଼ିବାକୁ ହଷ୍ଟେଲ, ତାକୁ ଟିକେ ଭଲ କରିଦିଅନ୍ତୁ ବାବା, ତା ପିଲାଟା କାନ୍ଦୁଛି ଏତେ ଜୋର କହିକି, ତା ପାଟି ତ ଖୋଲୁ ନଥାଏ, ପାଟିର ସେମିତି ବିଭୂତି ମାରିଦେଲି ଆଉ ତାଙ୍କ ମୁଣ୍ଡରେ ମାରିଦେଲି। ମାରିଦେଇକି ମୁଁ ବାବାଙ୍କୁ ଆସିକି ସେଠୁ ସେ ଅଟୋବାଲା ନେଇଗଲେ ହେଉଛି ହସ୍ପିଟାଲ। ମୁଁ ଆସିକି ଘରେ ହାତ ଧୋଇକି ଆସିଛି, ଆମ ଗେଟ୍ ପାଖରେ ହର୍ନ ମାରିଲା ଅଟୋବାଲା। ମୁଁ କହିଲି ଅଟୋବାଲା କାହିଁକି ହର୍ନ ମାରିଲା? ଦେଖିଲା ବେଳକୁ ସେ ଲୋକ ହସ୍ପିଟାଲ ଗେଟ୍ ପାଖରୁ କହିଛି ଯେ ମୋର ତ କିଛି ହେଇନି, ତମେ କାହିଁକି ମୋତେ ହସ୍ପିଟାଲ ଆଣୁଛ? ନା ନା, ମୋତେ ନେଇ ଚାଲ, ଯେଉଁଠି ମୋ ଗାଡ଼ି ଅଛି ମୋତେ ସେଇଠିକି ନେଇ ଚାଲ। ମୁଁ ସେଇଠୁ ଭାବିଲି ବାବା ତାଙ୍କ ଚମତ୍କାର ଦେଖେଇଲେ ଯେ ତାଙ୍କ ବିଭୂତିର କି ଚମତ୍କାର ଅଛି। ମୁଁ ସେଇଦିନ ବହୁତ ତ ଅନୁମାନ କରିଥିଲି, ମୁଁ ସେଇଦିନ ବି ପୁଣି ଥରେ ବହୁତ ଗୋଟେ ବଡ଼ ଅନୁଭୂତି ମୋର ସେଇଟା ହେଇଗଲା। ବାବା ତାଙ୍କ ବିଭୂତିର ତାଙ୍କ ଭକ୍ତକୁ ଏତେ ଶୀଘ୍ର ଭଲ କରିଦେଲେ। ସେମାନେ ସେଇଠୁ ଭାବିଲେ ସତରେ ହେଉଛି କି ସେ ଲୋକଟାର ଏତେ ସେନ୍ସ ଯାଉଥିଲା ଆସୁଥିଲା, ଏ ଲୋକଟା ମୋଟେ କିଛି କହିପାରୁନଥିଲା, କେମିତି ବସିଲା। ମୁଁ ଫେର ଚେୟାର ଦେଲି, ଆମ ବାରଣ୍ଡାରେ ବସିଲେ ବାପ ପୁଅ ଦୁଇ ଜଣ, ଆଉ ବେଟାଡ଼ିନ୍ ଆଣିକି ମାରିଦେଲି ଯେଉଁଠି ଯେଉଁଠି ଛିଡ଼ିଥିଲା। ଆଉ ତାଙ୍କ ଘର ଲୋକ ଫୋନ୍ କରିବାର ସବୁ ଘଣ୍ଟେ ବସିଲେ, ଚା ଟିକେ ବିସ୍କୁଟ୍ ଟିକେ ଦେଲି। ତାଙ୍କ ଘର ଲୋକ ଆସିବାର, ଲଙ୍ଗଳେଶ୍ୱରରୁ ଆସିତେ ତ ନିହାତି 2-1.5 ଘଣ୍ଟା ଲାଗିବ ନା, ଆସିକି ପୁଣି ତାଙ୍କ ଘର ଲୋକ ସବୁ ତାଙ୍କୁ ନେଇକି ଖୁସିରେ ଗଲେ।
ମୋ ନାଁ ଦମୟନ୍ତୀ ମୁଖୀ, ବାଲେଶ୍ୱର। ମୋର ସାଇବାବାଙ୍କ ସାଙ୍ଗରେ ଏଠି 15 ବର୍ଷର ଅନୁଭୂତି। ବାବାଙ୍କ କୃପାରୁ ଆଗରୁ ବହୁତ ମୁଁ ଇଏରେ ଥିଲି, ଶିରିଡ଼ି ଯାଇଥିଲି। ମୋର ଗୋଟେ ଅନୁଭୂତି, ଆମ ଟିକେଟ୍ କନଫର୍ମ ହେଇନଥିଲା, ଠିକ୍ ଆସିବୁ ଆମେ ତା 2 ଘଣ୍ଟା ପୂର୍ବରୁ ବାବାଙ୍କ ଦୟାରୁ ଆମର କନଫର୍ମ ହେଇଗଲା। ଆଉ ସବୁବେଳେ ବାବା ତ ସାଥିରେ ଅଛନ୍ତି। ଆଉ
ମୋ ଝିଅର ଦିନେ ତାର ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ସବୁର ପାଇଲା। ତାପରେ ତା କାନଫୁଲ ଗୋଟେ ହଜିଗଲା, ସଡ଼ନ୍ କିଣିଥିନି 15,000 ଟଙ୍କା ଦେଇ। ବାବାଙ୍କୁ ଖାଲି ଡାକିଦେନି, ବାବା ସେ କେମିତି ପାଇବ, ହଷ୍ଟେଲରେ ରହୁଛି। କିନ୍ତୁ ଗୋଟିଏ ଦିନ ବି ବାବାଙ୍କର ପାରାୟଣ ପଡ଼ିଛି, ତା ପରଦିନଙ୍କର ଆସିଗଲା ବାବାଙ୍କର ମୁଁ ଯେ ପାଇଯାଇଛି ଝିଅ।
ଆଉ ମୁଁ ସେଥିପାଇଁ ବାବାଙ୍କୁ ଗୋଟେ ମାନେ ଖୁସିରେ ଦେଇଥିଲେ ଗୋଟେ ଗୋଲାପ ଫୁଲର ହାର।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ଇନ୍ଦୁମତୀ ସେନାପତି। ମୁଁ ଶିରିଡ଼ିର ଅନୁଭୂତି କହିବି। 2 ବର୍ଷ 3 ବର୍ଷ ତଳେ କରୋନା ଜଷ୍ଟ ପୂର୍ବରୁ ମୁଁ ଶିରିଡ଼ି ଯାଇଥିଲି। ଏପ୍ରିଲ ମାସ, ଏପ୍ରିଲ 7 ମୋର ବାର୍ଥଡେ ଥିଲା। ମୁଁ ସେ ପାଇଁ ବହୁତ ଖୁସି ହେଇକି ଯାଇଥିଲି। ଏଥର ଶିରିଡ଼ିରେ ମୋ ବାର୍ଥଡେ ବାବାଙ୍କ ସହିତ ସେଲିବ୍ରେସନ୍ କରିବି। ଠିକ୍ 6 ତାରିଖ ଦିନ ଆଗ ମାନେ ରାତିରେ ସେଠି ଶିରିଡ଼ି ପାଖ ହୋଟେଲରେ, ଏକଦମ ପାଖ ହୋଟେଲରେ ରହେ ମନ୍ଦିରକୁ ଭିଡ଼ିକି, ସେଥିପାଇଁ ରାତିରେ ଟିକେ ଶୋଇବାରେ ପ୍ରୋବ୍ଲେମ୍ ହୁଏ। ଏମିତି ହେଇକି ମୋ ପେଟ ବୋଧେ ଗରମ ହେଇକି ମୋତେ ଭୀଷଣ ଝାଡ଼ା ଆଉ ବାନ୍ତି ଲାଗିକି ରହିଲା। ସାରା ରାତି ଝାଡ଼ା ବାନ୍ତି। ଯେତେ ଖୁସି ହେଇକି ଯାଇଥିଲି ବାର୍ଥଡେ ସେଲିବ୍ରେସନ୍ କରିବି, ଆଉ ଜମା ବେଡ଼୍ରୁ ଉଠି ପାରୁନଥାଏ। ଏମିତି 1, 2ଟା, 3ଟା ଯାଇ ମେଡ଼ିସିନ ଖାଇଲି, ଜମା ଛାଡ଼ୁନଥାଏ। ଭୋର ହେଇଗଲା, ହଜବେଣ୍ଡ କହିଲେ ଆଜି ବୋଧେ ଆଉ କାକଡ଼ ଆଳତି ତୁମେ ଯାଇପାରିବନି। ମୁଁ କହିଲି ଏତେ ଭଲ ଦିନରେ ବାବାଙ୍କ ପାଖକୁ ଆସିଥିଲି, କାକଡ଼ ଆଳତି ଯାଇପାରିବିନି? ତୁମେ ମୋତେ ନେଇ ଚାଲ, ଦେଖିବା କ'ଣ ହେଉଛି। କହିଲେ ହଉ, ରାସ୍ତା ଯାକ ତ ବାଥରୁମ୍ ଲାଟ୍ରିନ୍ ସବୁ ଅଛି, ଦେଖିବା। ସେତେବେଳେ ଟୋକନ୍ ସିଷ୍ଟମ୍ ଥାଏ, ସେଠୁ ଟୋକନ୍ ଆଣିକି ବହୁତ ଲମ୍ବା ଲାଇନ୍ରେ ଯିବାକୁ ପଡ଼େ, ସେଥିପାଇଁ ବ୍ୟସ୍ତ ବି ଲାଗୁଥାଏ। ବାବାଙ୍କ ନାଁ ଜପି ଜପି ଗଲି, ଟୋକନ୍ ନେଇକି ଆସିଲି। ବାରମ୍ବାର ହଜବେଣ୍ଡ ପଚାରୁଥାନ୍ତି, ଠିକ୍ ଅଛ, କିଛି ଲାଗୁଛି? ମୁଁ ନା, ବାନ୍ତି ଲାଗୁନି। ବାଥରୁମ୍ ଲାଗୁଛି? ନା, ଲାଗୁନି। ଏମିତି କହି ବିଭୂତି ଖାଲି ଖାଇ ଚାଲିଥାଏ, ପାଣି ପିଇ ପିଇ ଚାଲିଥାଏ। ଲାଇନ୍ରେ ବାବା ଏମିତି କୃପା କଲେ, ଏକଦମ ଫ୍ରଣ୍ଟ ଲାଇନ୍ରେ ପାଇଗଲି। ଆଉ ପ୍ରଥମେ ଡୋର୍ ପାଖରେ କବାଟ ଖୋଲିଲା ବେଳକୁ ଥିଲି, ଫାଷ୍ଟ ଯାଇକି ଲାଇନ୍ରେ ପହଞ୍ଚିଗଲି। ତାପରେ ହଠାତ୍ ପ୍ରଥମରୁ ପ୍ଲାନ୍ କରିକି ମୁଁ ମଝି ଭିତରକୁ ପଶିଗଲି। ଏମିତି ସମୟରେ ପଶିଲି, ହଠାତ୍ ପୁଲିସ ତାପରେ ଏପଟ ସେପଟ ବଡ଼ ବଡ଼ ବାକ୍ସ ଦେଇକି ବନ୍ଦ କରିଦେଲେ। ମୁଁ ତା ଭିତରେ, ମୁଁ ଆଉ କେତେଜଣ ପୁଲିସ ଅଫିସର ଏମିତି ଥାଉ, ପୁରା ବନ୍ଦ ହେଇଗଲା। ମୁଁ ମନ ଭରିକି ବାବାଙ୍କୁ ଦେଖୁଥାଏ। ମୁଁ ଖାଲି ଅନଉଥାଏ, ମୋତେ କେହି ପୁଲିସ ବାଲା ଗାଳି ଦେବେ କି ବାହାର କରିଦେବେ, କେହି କିଛି କହୁନଥାନ୍ତି। ମୋ ଆଖିରୁ କଣ୍ଟିନ୍ୟୁ ବାବାଙ୍କୁ ଦେଇ ପାଣି ଗଡ଼ି ଚାଲିଥାଏ। ଏମିତି ଏଇ ଭିତରେ ତାପରେ ସେ ନନା ଜଣେ ଡାକିଲେ, କହିଲେ ଆପଣ ଓଡ଼ିଶାରୁ ଆସିଛନ୍ତି? ହିନ୍ଦୀରେ କହିଲେ। ମୁଁ କହିଲି ଆଜ୍ଞା। ନା, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ମୁଁ କହିଲି ଆକ୍ଚୁଆଲି ମୁଁ ଆଜି ଶିରିଡ଼ିରୁ ଟିକଟ୍ ଅଛି ରିଟର୍ନ, ଦେହ ଭଲ ନାହିଁ, ଆଉ ଶିରିଡ଼ିରୁ ହଜବେଣ୍ଡଙ୍କର ହାଇଦ୍ରାବାଦ ଅଛି, ମୁଁ ଓଡ଼ିଶା କିନ୍ତୁ ଫେରିବି, ତେଣୁ ଏକା ଯିବି, ବ୍ୟସ୍ତ ଲାଗୁଛି, ଏତେ ଦେହ ଖରାପ। ଆଉ ତାପରେ ଆଜି ମୋର ଏମିତି ଜନ୍ମଦିନ, ମୋ ବାବାଙ୍କ ସହିତ କେତେ ଖୁସିର କଟେଇ ଭାବିଥିଲି। ଆଉ ନା, କିଛି ହେବନି ମା, ତୁମେ ଏକଦମ ଭଲରେ ଯାଇକି ପହଞ୍ଚିବ, ତୁମେ ଜମା ବ୍ୟସ୍ତ ହୁଅନି। ମୁଁ କହିଲି ଆଚ୍ଛା, ଇଏ ନନାଙ୍କୁ ତ ମୁଁ କେବେ ଦେଖିନି, ମୁଁ ଓଡ଼ିଶାରୁ ଆସିଛି ଆଉ ମୋର ଏତେ ବଡ଼ ପ୍ରୋବ୍ଲେମ୍, ମୋ ବାବା କେମିତି ବୁଝିଲେ? ଯାହା ହଉ। ତାପରେ ଏକଦମ ଘିଅ ସରସର ବହୁଥିବା ଗୋଟେ ଲଡ଼ୁ, ମୋତେ ଭୀଷଣ ଝାଡ଼ା ଆଉ ବାନ୍ତି, କିନ୍ତୁ ସେ ଏତେ ବଡ଼ ଲଡ଼ୁଟା ସେଥିରୁ ପୁରା ଘିଅ ବୋହି ଯାଉଥାଏ, ଦେଲେ ଆଣିକି ମୋ ହାତରେ, କହିଲେ ଏଇଟା ମା ଏବେ ଏଇଠି ଖାଇଦିଅ। ମୁଁ ସେ ଏପଟ ସେପଟ ଅନେଇଲି, ମୁଁ କହିଲି ଏଇଠି ଖାଇଦେବି? ନା ହଁ। ମୁଁ ସେଇଠୁ ଅଧା ଖାଇଲି, ଆଉ ଅଧା ମୋ ସ୍ୱାମୀ ପୁଅ ପାଇଁ ରଖିଥାଏ। ତାପରେ ବାବାଙ୍କ ପାଦ ତଳୁ ଗୋଟେ ସିନ୍ଦୁର ଫରୁଆ ଆଉ ବାବାଙ୍କ ଫୁଲହାର ଆଣିକି ଦେଲେ, କହିଲେ ଏକା ଯା ମା, ଜମା ବ୍ୟସ୍ତ ହେବୁନି, ତୋ ସହିତ ବାବା ଅଛନ୍ତି। ଆଉ ସେଇଠୁ ପାଖରୁ ମୋତେ ମୁଁ ଆସିକି ଓଡ଼ିଶା ପହଞ୍ଚିଗଲି। ଥରେ ବାଥରୁମ୍ ଯାଇନି କି ଝାଡ଼ା ଯାଇନି କି ମେଡ଼ିସିନ ବି ଖାଇନି, କେବଳ ବିଭୂତି ଖାଇଛି ଆଉ ORS ପାଣି ପିଇକି ମୁଁ ଆସିକି ଓଡ଼ିଶା ପହଞ୍ଚିଗଲି। ମୋର କୌଣସି ଅସୁବିଧା ହେଇନି।
ମୋ ନାଁ ହେଉଛି ସୁକାନ୍ତି ସାହୁ। ଆଉ ମୁଁ ଆଜିକି 15-20 ବର୍ଷ ହେଲାଣି ବାବାଙ୍କୁ ଧରିଛି। ଆଜିକା ଏଇ ବାବାଙ୍କ ସ୍ଥାନରେ ହସି ଖେଳି ଯେମିତି ଆମେ ତାଙ୍କ ଆଗରେ ନାଚି ଗାଇ ଯାଉଛୁ, ଯେମିତି ତାଙ୍କର ଅନେକ ଛୁଆ, ଅନେକ ଛୁଆ ଭିତରେ ଆମେ ସମସ୍ତେ ତାଙ୍କ ଆଗରେ ହସି ଖେଳି ନାଚି କୁଦି ଯାଉଛୁ। ଏ ସୁଯୋଗ, ଏ ସ୍ମୃତି ମଣିଷ ଆଜି ଅଛି କାଲି ନାହିଁ। ବାବାଙ୍କ ସାଙ୍ଗରେ ଏତିକି ହିଁ ହସି ଖେଳି ଦିନଟା ଯାଉ। ହର ସମସ୍ତଙ୍କ ସାଇବାବାଙ୍କ ତରଫ କୃପାରୁ ସମସ୍ତଙ୍କୁ ଯେମିତି ବାବା ଭଲରେ ରଖନ୍ତୁ ଆଉ ଦେଶବାସୀକି ବି ଭଲରେ ରଖନ୍ତୁ, ଏତିକି ମୋର ଅନୁଭୂତି। ଆଉ ମୋ ମନର ଯେତିକି ଦୁଃଖ କଷ୍ଟ ମୁଁ ତାଙ୍କୁ ହିଁ ପ୍ରକାଶ କରେ। ତେଣୁକରି ତାଙ୍କ ଇଚ୍ଛା ଯାହା ହେବ ସେ ତାହା ହିଁ କରିବେ। ସେ ଯେହେତୁ ମୋର ବାବା ମା ବନ୍ଧୁବାନ୍ଧବ ସବୁ ସେଇ ମୋର ପ୍ରଭୁ ହେଲା। ଏତିକି କହିକି କହୁଛି, ଜୟ ଶ୍ରୀ ସାଇନାଥାୟ ନମଃ।
ମୋ ନାଁ ହେଉଛି ଅନିତା ରାଉତ, ବାଲେଶ୍ୱର ଆମର ଚାନ୍ଦିପୁର। ଅନୁଭୂତି କ'ଣ କହିବି, ମୁଁ ତ କହିବି ପାରୁନି। ମୋର ଦେହର ରୁମ ବି ଗଣି ହେବ, କିନ୍ତୁ ମୋ ଅନୁଭୂତି କହିପାରିବିନି। ଏତେ ଅନୁଭୂତି ମାନେ ମୋ ସ୍ୱାମୀଙ୍କର ଏବେ ରିସେଣ୍ଟ ମାନେ କ୍ୟାନ୍ସର ହେଇଛି। ମୋ ହାତରେ 1000 ଟଙ୍କା ବି ନଥିଲା ଡକ୍ଟର ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଏବେ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେମିତି ହେଲା ନହେଲା ମୁଁ ଜମା ବି କହିପାରୁନି। ଖାଲି ପଇସା ନେଇ କଲା ବାବା କେମିତି ମୋ ପାଖରେ ଆଣି ପଇସା ରଖୁଛନ୍ତି, ମୁଁ ସେଇଟା ବି କହିପାରିବିନି। ବାବାଙ୍କର ଅନୁଭୂତି ତ ମୋ ଛାଇ ହେଇକିରି ମୋ ବାବା ଅଛନ୍ତି, ମୋ ପାଖେ ପାଖେ ଅଛନ୍ତି।
ଯାହା ବି ହେଉଛି ତୁମ ଇଶାରାରେ ଯାହା ପୁଣି ହବ, ତୁମରି ଇଚ୍ଛାରେ ସବୁଠି ଅଛ।
ମୋ ନାଁ ତନୁଶ୍ରୀ ସାହୁ। ବାବାଙ୍କୁ ପୂଜା କରିବାର ମୁଁ 6 କ୍ଲାସ୍ରୁ ପୂଜା କଲିଣି। ପ୍ରଥମେ ଷ୍ଟେସନ ଛକ ସାଇ ବାବା ମନ୍ଦିର, ସେଠି ଓପନିଂ ହେଇଥିଲା। ସେଇଠୁ ପାଖରୁ ପୂଜା କରିବା ମୁଁ ଷ୍ଟାର୍ଟ କରିଥିଲି। ସେବେଠୁ ବାବାଙ୍କୁ ମୁଁ ଡାକି ଆରମ୍ଭ କରିଛି। ଆଉ ତାପରେ ସେଠି ଯେତେବେଳେ ବନ୍ଦ ହେଲା, ଆମେ ଏଠିକି ଆସିବା ଗଲୁ। ପ୍ରତ୍ୟେକ ମୁହୂର୍ତ୍ତରେ ତ ବାବାଙ୍କୁ ଡକା ହେଉଛି ଆଉ ବାବା ସବୁଥିରେ ସାଥ ବି ଦେଇଛନ୍ତି। ସେମିତି ପର୍ଟିକୁଲାର କିଛି ମାନେ ସିଚୁଏସନ୍ ନାହିଁ ଯେ ସେଇ ସିଚୁଏସନ୍ରେ କେବଳ ବାବା ମୋତେ ମିରାକଲ୍ ଦେଖେଇଛନ୍ତି। ମୋ ଲାଇଫ୍ରେ ପ୍ରତ୍ୟେକଟି ମୋଡ଼ରେ ବାବା ସାଥ ଦେଇଛନ୍ତି ଆଉ ପ୍ରତ୍ୟେକଟି ମୋଡ଼ରେ ମୋତେ ମିରାକଲ୍ କରିକି ଦେଖେଇଛନ୍ତି, ସାଥ ଦେଇଛନ୍ତି। ବାବା ତ ଆଉ ନିଜେ ଉଠିକି ଆସିକି ମୋତେ ହେଲ୍ପ କରିବେନି ନା, କାହା ଥ୍ରୋରେ ବହୁତ ବଡ଼ ବଡ଼ ମାନେ କ୍ରିଟିକାଲ୍ ସିଚୁଏସନ୍ରେ ବି ବାବା ସାଥ ଦେଇଛନ୍ତି ମୋର। ଏଇଟା ମୋ ନିଜ ଅନୁଭୂତି, ମାନେ ମୁଁ ଫିଲ୍ କରିଛି। ଆଉ ସେମିତି ବଡ଼ ମିରାକଲ୍ କଲେ ହିଁ ଆମେ ବାବାଙ୍କୁ ବିଶ୍ୱାସ କରିବା ସେୟା ନୁହେଁ। ଘରେ ଥାଇକି କେଉଁଠି ବି ରହିକି ଆମେ ଭଗବାନଙ୍କୁ ଯଦି ନମସ୍କାରଟେ ମାରିବା ଆଉ ନିଜ ମନ ଭିତରେ ଥାଇ ଡାକିବା, ତାହେଲେ ବାବା ନିଶ୍ଚୟ ଶୁଣିବେ।
କିରଣ ଦାସ। ଥରେ ମୋ ହଜବେଣ୍ଡଙ୍କର ଏମିତି ଛାତିରେ ପେନ୍ ହେଲା। ସେ ଯାଇଥିଲେ କଟକ, ଫେରୁଥିଲେ ଟ୍ରେନରେ ଛାତିରେ ପେନ୍ ହେଲା। ତ ତାଙ୍କୁ ନେଇକି ମୁଁ ଏଠି ବାଲେଶ୍ୱର ହସ୍ପିଟାଲ ଯେତେବେଳେ ଦେଖେଇଲି, ସେମାନେ କହିଲେ କି ହାର୍ଟରେ ବ୍ଲକେଜ୍ ଅଛି ଆଉ ହସ୍ପିଟାଲ ଆଡ଼ମିଟ୍ କରିଦେଲେ। କିନ୍ତୁ ରାତି 2ଟା ବେଳକୁ ମୋତେ କହିଲେ କି ଆମର ICU ପୋଡ଼ିଯାଇଛି, ଆପଣ ନେଇଯାଆନ୍ତୁ ଭୁବନେଶ୍ୱର। ମୁଁ ତାଙ୍କୁ ସକାଳେ ଯେତେବେଳେ ଭୁବନେଶ୍ୱର ନେଇକି ଗଲି, ସେମାନେ ସାଙ୍ଗେ ସାଙ୍ଗେ ଦେଖିଲେ ଆଉ କହିଲେ 2ଟା ବ୍ଲକେଜ୍ ଅଛି। ମୁଁ ସେତେବେଳେ ମୋତେ ଆଉ କିଛି ଦେଖାଯାଉନଥିଲା, କେହି ନଥାନ୍ତି, ଆମେ ମା ପୁଅ 2 ଜଣ ହିଁ ଥାଉ। ମୁଁ ଖାଲି ବାବାଙ୍କୁ ଡାକୁଥାଏ, ବାବା ମୁଁ ତ କେବେ କାହାରି କିଛି କରିନି, ତ ଇଏ ତ ବହୁତ ଭଲ ଥିଲା, ଏମିତି ହଠାତ୍ କେମିତି ହେଲା? ଆଉ ତାପରେ ଯେତେବେଳେ ସେ କହିଲେ ନାଇଁ ଥରେ ଏନଜିଓଗ୍ରାମ ଟିକେ କରିଦେବା, ତାପରେ ଦେଖିବା ଅପରେସନ୍ କରିବାକୁ ପଡ଼ିବ କ'ଣ କରିବ। ମୁଁ କିଛି ନାହିଁ, ଖାଲି ବାବାଙ୍କ ଫଟୋଟା ଧରିଥାଏ ଆଉ ବାବାଙ୍କ ନାଁ ହିଁ ନେଉଥାଏ। ଯେତେବେଳେ ସେ ଏନଜିଓଗ୍ରାମ କରିକି ରୁମ୍ରୁ ବାହାରିଲେ, ମୋତେ କହିଲେ କି କିଛି ବି ନାହିଁ, ବହୁତ କ୍ଲିଅର୍ ହାର୍ଟ, କିଛି ତାଙ୍କ ହାର୍ଟରେ ନାହିଁ। ମୁଁ ବାବାଙ୍କଠୁ ଯେତେବେଳେ ଯେଉଁଟା ଖୋଜିଛି ପାଇଛି, ଯେଉଁଟା ମାଗିଛି ସେ ଦେଇଛନ୍ତି।
ସ୍ୱପ୍ନାରାଣୀ ବିଶ୍ୱାଳ। ମୋର ଅନୁଭୂତି ବହୁତ ଅଛି। ସବୁଠୁ ବଡ଼ ଅନୁଭୂତି ହେଲା ମୋର ଛୁଆ ହେଉନଥିଲା, ଆଉ ଇଏ ଏଇଟା ମାନସିକ କରିଥିଲି ମୁଁ। ମାନସିକ କଲା ପରେ ଏଇଟା ବହୁତ କଷ୍ଟରେ ଇଏ ଛୁଆ ହେଇଛି 7 ବର୍ଷ ପରେ। ଶିରିଡ଼ିରେ ବି ମାନସିକ ଅଛି, ଯିବାର ଅଛି। ଏଇଟା ବାବାଙ୍କ ଦୟାରୁ ଏ ଛୁଆ ବହୁତ କଷ୍ଟରୁ ମୁଁ ପାଇଛି। ଆଉ ଇଏ ରହିଲା ପାଖରୁ ବି ବହୁତ କଷ୍ଟ ପାଇଛି ମୁଁ, କିନ୍ତୁ ଠାକୁରଙ୍କୁ ଡାକି ଡାକି ଉଦ୍ଧାର ବି କରିଛନ୍ତି ବାବା। ଆଉ ଏମିତି ବହୁତ ଛୋଟ ଛୋଟ ବହୁତ କିଛି ଅନୁଭୂତି ଆହୁରି ବି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ହେଲା ଏଇଟା ମୋର ଛୁଆଟା, ଯେଉଁଟାକି 7 ବର୍ଷ ପରେ ଇଏ ଆସିଛି। ଆଉ ଇଏ ବି ସାଇ ସ୍କୁଲରେ ହିଁ ପଢ଼ୁଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।